ବିଜି ଅପା, ବିଜି ଅପା, ସବୁରି ମୁହଁରେ ତାର ନାଁ।
ବାବା, ଆପଣଙ୍କ ବିଷୟରେ ଯେତେ କହିଲେ କମ୍ ହବ। ତଥାପି ଆପଣଙ୍କୁ ପ୍ରଥମେ ମୋର ନମସ୍କାର।
ନମସ୍କାର।
ଯେଉଁମାନେ ଚ୍ୟାନେଲ ମାଧ୍ୟମରେ ମୋତେ ଦେଖୁଛନ୍ତି, ସେମାନଙ୍କୁ ମଧ୍ୟ ନମସ୍କାର। ଏ ବର୍ଷ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟରେ ମୁଁ ଆକ୍ଟିଂ କରୁଛି, ମୋ ଅଭିନୟ ଜାରି ରଖିଛି। ଆସନ୍ତା ବର୍ଷ ମଧ୍ୟ ମୁଁ ସେଇ ଗଣନାଟ୍ୟରେ ମୁଁ ରହିବି। ଆମର ଗୋଟେ ସୁନ୍ଦର ନାଟକ ଅଛି, ଅଧା ରାତିର ସାଥୀ। ସେଇ ନାଟକରେ ଗୋଟେ ମାକୁ ଟର୍ଚର କରିବାର ସିନ୍ ଅଛି ଏବଂ ସେଇ ସିନ୍ଟା ଦର୍ଶକଙ୍କ ହୃଦୟକୁ ଏତେ ଛୁଇଁଥିଲା ଖଣ୍ଡଗିରିରେ, ଜଣେ ଦର୍ଶକ ଚେୟାର
ମାନେ ଯେତେବେଳେ ଜଣେ ଆକ୍ଟର ସେ ତାର କଳା ମାଧ୍ୟମରେ ଯାହା ଦେଖାଏ, ଲୋକମାନେ ଯୋଉଠି ଭିଲିଆନ ରୋଲ କରିଥାଏ, ଲୋକମାନେ ଚେୟାର ଫୋପାଡ଼ନ୍ତି, ଭାବୁଛନ୍ତି ଯେ ଜଣେ ସଫଳ ଅଭିନେତା।
ନିହାତି ନିହାତି।
ନିହାତି। ମୁଁ ଆଜି ଏତିକି କହିବି, ତମେ ଜଣେ ସଫଳ ଅଭିନେତା। ମୁଁ ମଧ୍ୟ ଦେଖିକି ବହୁତ ଗର୍ବ ଅନୁଭବ କରେ। ତମର ଖାଲି ମାନେ ଏପଟେ ଚପଳାମି ଗୀତ ତାକୁ ମଧ୍ୟ ଦେଖେ, ତମର ଅଭିନୟ ବି ଦେଖେ। ଦେଖିଲା ପରେ ବହୁତ ଖୁସି ଲାଗେ। କିନ୍ତୁ ଗୋଟିଏ କଥା ପୀୟୁଷ, ବାପା ଜଣେ ପୋଲିସ, ତମେ ବି ଜଣେ ପୋଲିସ ଥିଲ, ପୁଣି ସେ ଲାଇନରୁ ଏ ଲାଇନ କି କେମିତି ଆସିଲ?
ବାପା ମୋର ଜଣେ ପୋଲିସ ଇନ୍ସପେକ୍ଟର ଥିଲେ, ମା ଜଣେ ଇନ୍ସପେକ୍ଟର ଥିଲେ। ସେମାନେ ତାଙ୍କ ଲାଇଫଟାକୁ ସେତିକି ଡିସିପ୍ଲିନ ୱେରେ ମେଣ୍ଟେନ କରିକି ରଖିଥିଲେ। ତେଣୁ ସେମାନେ ପୋଲିସ ଜବଟାକୁ ସିକ୍ୟୋରଲି ତାଙ୍କର ଶେଷ କରିପାରିଲେ। କିନ୍ତୁ ମୁଁ ସେ ଡିସିପ୍ଲିନ ଲାଇଫଟାକୁ ମେଣ୍ଟେନ କରିପାରିଲି, ଯେହେତୁ ମୋ ଭିତରେ ଅଭିନୟର ଗୋଟେ ଥିଲା ଆଶା ଯେ ନାଇଁ, ମୁଁ କଳାକାର ହେବି। ତେଣୁ ମୋ ପାଇଁ ସେ ଡିସିପ୍ଲିନ ଲାଇଫଟା କେବେ ବି ପ୍ରଯୁଜ୍ୟ ନୁହେଁ। ତେଣୁ ମୁଁ
ନାଇଁ, ଡିସିପ୍ଲିନ ଲାଇନଟା ପ୍ରଯୁଜ୍ୟ ନୁହଁ, କଳା ପ୍ରତି ଆଗ୍ରହ ସେଟା ତମକୁ ଟାଣି ଆଣିଲା। କଳାରେ ବି ତ ଡିସିପ୍ଲିନ ଅଛି ନା?
ନାଇଁ, କଳାରେ ଡିସିପ୍ଲିନ ଅଛି, କିନ୍ତୁ କଳାରେ ମୁଁ ଏମିତିଆ ଦାଢି ରଖିପାରିଛି, ମୁଁ ଟାଟୁ କରିପାରିଛି, କିନ୍ତୁ ଡିସିପ୍ଲିନ ଡିପାର୍ଟମେଣ୍ଟ ଜଣେ ଯେତେବେଳେ ଖାକି ବର୍ଦ୍ଦି ପିନ୍ଧେ, ପୁରା ନିଟ୍ ଆଣ୍ଡ କ୍ଲିନ୍ ସେଭିଂ।
ବହୁତ ଗୁଡାଏ କଟକଣା ଥାଏ।
ସେ କଟକଣା ଗୋଟେ କଳାକାର ପାଖରେ ରହିଲେ ଗୋଟେ କଳାକାର ପାଇଁ ବହୁତ କଷ୍ଟ।
ପୀୟୁଷ, ମୁଁ ଟିକେ ଜାଣିବାକୁ ଚାହୁଁଛି, ସେ ଲାଇନରୁ ଏ ଲାଇନକୁ ଆସିଲ, କେବେ ଆସିଲ, କାହା ପ୍ରତି ଆକର୍ଷିତ ହେଇକି ଆସିଲ ନା ଆଉ କଣ?
ଛୋଟବେଳେ ଆମେ ବକ୍ସିବଜାର ପୋଲିସ ଲାଇନରେ ରହୁଥିଲୁ, କଟକ ବକ୍ସିବଜାର ପୋଲିସ ଲାଇନରେ। ବାପା ଯେହେତୁ ପୋଲିସରେ ଥିଲେ, ମା ପୋଲିସରେ ଥିଲେ, ଆମ କ୍ୱାର୍ଟର ମିଳିଥିଲା ସେଠି। ମୋ ଜନ୍ମ ବି ପୋଲିସ ଲାଇନରେ। ମୁଁ ଜାଣିନି କଣ ପାଇଁ, କିନ୍ତୁ ଛୋଟବେଳେ ମୁଁ ସ୍କୁଲ ଯିବା ବାଟରେ, ମୁଁ ସରସ୍ୱତୀ ଶିଶୁ ମନ୍ଦିରରେ ପଢୁଥିଲି ଯେତେବେଳେ, ମୁଁ ସିକ୍ସ କ୍ଲାସ ଯାଏ ସେଠି, ଫିଫ୍ଥ କ୍ଲାସ ଯାଏ ପଢିଛି। ସିକ୍ସ କ୍ଲାସରେ ମୁଁ ଆସିଲି ବୋର୍ଡ ହାଇସ୍କୁଲ। ସେଇଠି ବାରବାଟୀ ଦୁର୍ଗ ପଡେ। ବାରବାଟୀ ଦୁର୍ଗରେ ତ ବହୁତ ଆଲବମ ଆଗରୁ ସୁଟିଂ ହୁଏ। ସେତେବେଳେ ମୁଁ ଛୋଟ ଛୁଆ, ସ୍କୁଲ ଯାଏ, କାହିଁକି କେଜାଣି ସ୍କୁଲ ଲେଟ୍ ହେଇଯାଏ, କିନ୍ତୁ ମୋ ସାଇକେଲ ସେଇଠି ଅଟକି ଯାଏ ସୁଟିଂ ଦେଖିବାକୁ। ଆରେ, ହିରୋ ନାଚୁଛନ୍ତି, ହିରୋଇନ ନାଚୁଛନ୍ତି। ତାପରେ ଇନ ଦ ମିନ୍ ଟାଇମ୍ ପୁଣି ଟାଇମ୍ ଲାପ୍ସରେ ଯେତେବେଳେ ଭଲ ଭଲ ଗୀତ ଶୁଣେ, ଯେତେବେଳେ ବୁଝିବାର ଶକ୍ତି ଆସିଯାଏ, ସେତେବେଳେ ଲାଗେ ଯେ ମୁଁ ଏମିତି ନାଚିଥିଲେ ମୁଁ କେମିତି କରିଥାନ୍ତି। ଏଇ ଯୋଉ ଆଶାଟା ଧୀରେ ଧୀରେ ଆକର୍ଷିତ କରିଥିଲା। କିନ୍ତୁ ଘରେ ଯେହେତୁ ଏ ଲାଇନରେ କେହି ଚିହ୍ନା ନାହାନ୍ତି, ତେଣୁ ଜିନିଷଟା ଭିତରେ ହିଁ ଥିଲା। ତାପରେ ସାଙ୍ଗମାନେ ଅବଭିୟସଲି ଯେତେବେଳେ କଲେଜ ଲାଇଫ ଆରମ୍ଭ ହୁଏ ମେଟ୍ରିକ ପରେ, ସାଙ୍ଗମାନେ ବସି ଖଟି କରନ୍ତି ବକ୍ସିବଜାର ପୋଲିସ ଲାଇନରେ। ସେମିତି ଆମେ ସାଙ୍ଗମାନେ ମିଶିକି ଖଟି କରୁ, ବସୁ। ସେଠି ଜଣେ ମତେ ଦେଖିଥିଲେ ବକ୍ସିବଜାର ଅମରେଶ୍ୱର ମନ୍ଦିରରେ। ମୋର ଯିଏ ଗୁରୁ, ମୋର ପ୍ରଥମେ ଯିଏ ମତେ ଡାକିଥିଲେ, କହିଲେ ଏଠିକି ଆସିଲୁ, କିଏ ତୁ? ବାପାଙ୍କ ପରିଚୟ ଜାଣିଲେ। ବାପାଙ୍କ ପରିଚୟ ଜାଣିବା ପରେ ମତେ କହିଲେ, ତ ସେ ଡ୍ରାମା କର ଅନ୍ନପୂର୍ଣ୍ଣାରେ। ଯେହେତୁ ଭିତରେ ଆଶାଟା ଥିଲା ଏବଂ ସ୍କୋପ ମିଳିବାକୁ ମୁଁ ଗଲି।
ହାତ ଛଡା କଲନି?
ହାତ ଛଡା କଲି। ଘରେ ବହୁତ ବାରଣ ସତ୍ତ୍ୱେ ବି ମୁଁ ଯାଇକି ଡ୍ରାମା କରିଛି। ପ୍ରଥମେ ଛୋଟ ଛୋଟ ରୋଲ କରିଛି। ଅବଶ୍ୟ ବେଶୀ ଡ୍ରାମା କରିନି, କିନ୍ତୁ ଯେତିକି କରିଛି ଛୋଟ ଛୋଟ ରୋଲ କରିଛି। ଗୋଟେ ଦିଟା ଡ୍ରାମାରେ ବଡ ବଡ ରୋଲ କରିଛି। ତାପରେ ଆଉ ତ ଡ୍ରାମା କରିବାର ସ୍କୋପ ନଥିଲା, ଅନ୍ନପୂର୍ଣ୍ଣା ବି ବନ୍ଦ ହେଇଗଲା। ତାପରେ ଏବେ ଯିଏ କରୁଛନ୍ତି, ସେତେବେଳେ ମୋ ଚାକିରି, ତାପରେ ଏପଟ ଲାଇନ ହେଇଗଲା, କରିପାରିଲିନି। କିନ୍ତୁ ମୋ ଆରମ୍ଭ ସେଇଠୁ ହେଇଥିଲା। ମତେ ଏ ଲାଇନକୁ ଆସିବା ପାଇଁ ଯେ ପ୍ରଥମ କବାଟ ଖୋଲିଥିଲା, ସେଟା ଟନିଆ ଭାଇଙ୍କ ଦ୍ୱାରା।
ପୀୟୁଷ, ମୁଁ ତମକୁ ସିନେମାରେ ବି ଦେଖେ, ତାପରେ ଯାତ୍ରାରେ ଜଣେ ସଫଳ ଅଭିନେତା, ତା ଭିତରେ ପରିବାର କେମିତି ସବୁ ମ୍ୟାନେଜ କରନ୍ତି?
ଆପଣ ଯୋଉଟା କହିଲେ ଯାତ୍ରାରେ ମୁଁ ସଫଳ ଅଭିନେତା, ସଫଳ ହେଇନି। ତେଣୁ ସଫଳତା ପାଇଁ କଷ୍ଟ କରିବାକୁ ପଡେ ଏବଂ ପ୍ରତ୍ୟେକ ଦିନ ମୁଁ ମୋର କଷ୍ଟ କରି ଚାଲିଛି। ଏବଂ କଷ୍ଟ କରିବା ପାଇଁ ହେଲେ, ସଫଳତା ପାଇବା ଆଶାରେ କଷ୍ଟ କରିବା ପାଇଁ ହେଲେ କିଛି ତ ସାକ୍ରିଫାଇସ୍ କରିବାକୁ ପଡିବ। ସେଥିପାଇଁ ସିନେମା ଲାଇନ ପାଇଁ ଦୌଡ଼ିବାକୁ ହେଲେ ବି, କଷ୍ଟ ହେଲେ ବି ମୁଁ ସମୟ ଦିଏ ଏବଂ ମତେ ମୋ ଫ୍ୟାମିଲି ଯେତିକି ସପୋର୍ଟ କରନ୍ତି, ସେମାନେ ବି ମୋ ପାଇଁ କିଛି ସାକ୍ରିଫାଇସ୍ କରିଛନ୍ତି। ତେଣୁ ସଫଳତା ଆଶାରେ ଯୋଉ ମୁଁ କଷ୍ଟ କରେ, କିଛିଟା ସାକ୍ରିଫାଇସ୍ ତା ସାଙ୍ଗରେ ମିଶିଛି, ଯୋଉ ସାକ୍ରିଫାଇସଟା ହିଁ ମତେ ଆଜି ଆଗକୁ ଯିବା ପାଇଁ ସପୋର୍ଟ ଦିଏ।
ମାନେ ନିଶ୍ଚିତ ଆମ ସାନ ବୋହୂର ସପୋର୍ଟଟା ନିଶ୍ଚିତ ଭାବରେ ଅଛି।
ନିହାତି ନିହାତି, ବାପା ମାଙ୍କ ଆଶୀର୍ବାଦ ଏବଂ ରିଙ୍କିଙ୍କ ସପୋର୍ଟ ଆ ବିନା ତ କିଛି ଅସମ୍ଭବ। ତାଙ୍କ ସପୋର୍ଟ
ନିଜ ସ୍ତ୍ରୀର ସପୋର୍ଟ ନହେଲେ କେହି ବି ଆଗକୁ ଯାଇପାରିବେନି।
କାରଣ ଆପଣ ଦିନ ସାରା ଯୁଆଡେ ବୁଲନ୍ତୁ, ଯେତେବେଳେ ଘରକୁ ଫେରିବେ, କବାଟ ଖୋଲିବେ, ସେଇ ଘର ଲୋକଙ୍କ ମୁହଁ ହିଁ ଦେଖିବେ। ଯଦି ଘରଟା ଅଶାନ୍ତି ଥିବ, ତାହେଲେ ଆଉ କିଛି ଲାଭ ନାହିଁ।
ଆଚ୍ଛା ପୀୟୁଷ, ଦର୍ଶକମାନେ ତମ ଅଭିନୟ ଦେଖିକି ସେମାନେ ପୁରା ନିଜକୁ ନିଜ ଭିତରକୁ ନେଇ ଯାଇକି ଚେୟାର ଫୋପାଡ଼ିବାକୁ ପଛେଇଲେନି। ତମକୁ ସେତିକି ଲାଗିଛି, ସେତିକି ସଫଳ ବୋଲି ଭାବିଛନ୍ତି, ନା ଆଉ ଗୋଟେ ସେମିତି କିଛି ଗୋଟେ ଆଉ ଗୋଟେ ବଡ ଧରଣର ହଙ୍ଗାମା ହେଲେ ତମକୁ ଲାଗିବ ସଫଳ ବୋଲି?
ଆପଣ ଯେମିତି କହିଲେ ଯେ ଚେୟାରଟି ଫିଙ୍ଗା ଯାଇଛି, ଆଉ କଣ ହେଲେ ସଫଳତା ମିଳିବ? ଖାଲି ଚେୟାର ଫିଙ୍ଗିବାଟା ସଫଳତା ନୁହଁ। କାହିଁକି ନା ଆଜି ଚେୟାର ଫିଙ୍ଗିବାଟା ନୁହଁ, ଖଣ୍ଡଗିରିରେ ଯାତ୍ରା ହଉଥିଲା, ଦର୍ଶକ ଟେମ୍ପଟେଡ ହେଇକି ଚେୟାର ଫୋପାଡ଼ିଲେ, ସେଟା ନ୍ୟୁଜରେ ଆସିଲା ଏବଂ ଆଜିକାଲି ତ ନ୍ୟୁଜ ଯୋଉଟା ବାଜୁଛି ବାରମ୍ବାର ସେଟା ଭାଇରାଲ। ଲୋକମାନେ ସେ ନାଟକଟିକୁ ଆସିକି ଦେଖିଲେ ଏବଂ ତାପରେ ଉପଯୁକ୍ତ ଭଲ ପାଇବା ଦେଲେ। ତାମାନେ କଣ ଆମେ ଖଣ୍ଡଗିରି ଆଗରୁ ସେ ଯାତ୍ରା କରିନୁ? ଖଣ୍ଡଗିରି ଯାତ୍ରା କରିଛୁ, କିନ୍ତୁ ଯେତିକି ଦର୍ଶକ ଦେଖିଥିଲେ ଖଣ୍ଡଗିରିରେ, ସୋସିଆଲ ମିଡିଆରେ ହାଇଲାଇଟ ହେବା ପରେ ଲୋକମାନେ ସେ ନାଟକଟିକୁ ଦେଖିଲେ ଯେ କଣ ଅଛି ଏ ନାଟକରେ ଏବଂ ତାପରେ ସେ ନାଟକଟି ଲୋକଙ୍କ ଦ୍ୱାରା ପ୍ରଶଂସିତ, ନା ପ୍ରକୃତରେ ନାଟକଟି ଭଲ ହେଇଛି। କିନ୍ତୁ ଯେ ମୋ ଉପରେ ଚେୟାର ଫୋପାଡ଼ା ହେଲା, ଏଇଟା ଯାତ୍ରା ଜଗତରେ ପ୍ରଥମ ନା। ବହୁତ କଳାକାର ଅଛନ୍ତି ଯୋଉମାନଙ୍କୁ ଲୋକ ଉଠିକି ଆସିକି ବାଡେଇ ଦେଇଛନ୍ତି, ଯୋଉମାନଙ୍କୁ ଚପଲ ଫୋପାଡ଼ିଛନ୍ତି, କିନ୍ତୁ ତାଙ୍କ ଭାଗ୍ୟରେ ସୋସିଆଲ ମିଡିଆରେ ତାଙ୍କର ବାହାରି ପାରିନି, ତେଣୁ ସେମାନେ ଲୋକ ପରିଚିତ ହେଇପାରିନାହାନ୍ତି। ମୁଁ ଗୋଟେ ଭଲ, ସବୁଠୁ ଭଲ କଳାକାର, ମୁଁ ହିଁ ସବୁ କରିଦେଲି, ସେମିତି ନା, ସେଟା ଭାଗ୍ୟରେ
ସେଇଟା ହଉଛି ତମର ବଡପଣ, ଯୋଉଟା କି ଅନ୍ୟମାନଙ୍କ ପାଇଁ ଚିନ୍ତା କରୁଛ। ବହୁତ ଭଲ ଭଲ କଳାକାର ଅଛନ୍ତି, ଲୋକ ଭିତରେ ରହିଯାଇଛନ୍ତି, ଲୋକଲୋଚନକୁ ଆସି ପାରୁନାହାନ୍ତି।
ବହୁତ ଭଲ ଭଲ କଳାକାର ଅଛନ୍ତି ଏବଂ ବର୍ତ୍ତମାନ ସମୟ ଆସିଯାଇଛି ଯାତ୍ରା ପାଇଁ ନବାଗତ ମାନଙ୍କୁ ଆସିବା ପାଇଁ। ମୁଁ ସବୁବେଳେ ଚେଷ୍ଟା କରେ ଯେ ନୂଆ ନୂଆ କଳାକାର ଆସନ୍ତୁ। ଆଉ ସବୁଠୁ ବଡ କଥା ହେଲା ଯେ ଆପଣ ଯୋଉ ପଚାରିଲେ କଣ ହେଲେ ଆପଣ ଜାଣିବେ ଯେ ଆପଣ ସଫଳ ଭିଲିଆନ ହେଲେ, ମୁଁ କେବେ ଭିଲିଆନ ହେବା ପାଇଁ ଚାହେଁନି। ମୁଁ ସବୁବେଳେ ଚାହେଁ ଯେ ନାଟକଟି ଭଲ ହଉ, ନାଟକରେ ମତେ ଯାହା ଚରିତ୍ର ମିଳୁଛି, ଯିଏ ଆସିବେ ନାଟକ ନେଇକି ସେ ମତେ ଯେତିକି ଚିହ୍ନିଛନ୍ତି, ସେ ନିହାତି ମୋ ପାଇଁ ଲେଖିକି ଆଣିଥିବେ। ମୁଁ ଯେ ସବୁ କରିବି ବୋଲି ତାଙ୍କ ଉପରେ ଚାପ ସୃଷ୍ଟି କରିବା ଯେ ଆପଣ ମୋ ପାଇଁ ଲେଖିବେ ନା।
ଆଚ୍ଛା ପୀୟୁଷ, ମତେ କାହିଁ ଲାଗେ ତୋ ଚେହେରାଟା ପୁରା ହିରୋ ଚେହେରା, ପୁରା ଡେଙ୍ଗା, ଖାଲି ତ ଏଠି ଭିଲିଆନ ନୁହେଁ। ସେତେବେଳେ କଣ ତମେ କାହିଁକି ଭିଲିଆନ ଆଡକୁ କାହିଁକି ଗଲ?
ଯେତେବେଳେ
କାହିଁକି ଆଗ୍ରହ ରହିଲା? କାହିଁକି ହିରୋ ପାଇଁ କାହିଁକି ହେଲାନି? ପୁରା ତ ହିରୋ ଫେସ୍, ଖାଲି ଦାଢି ରଖିଦେଲେ ଯେ ଭିଲିଆନ ହେଇଯାଏ ତା ବି ନୁହଁ।
ମୋର ନା।
ମନ ଭିତରେ ତ ପୁରା ହିରୋ ଭଳି ଅଛ।
ଯେତେବେଳେ ମୁଁ
ମୁଁ ଯେତେବେଳେ ତମର ଗୀତ ଫୀତ କିଛି ଦେଖେ, ମତେ ତ ଲାଗେ ପୁରା ହିରୋ ବୋଲି, ସେଠି ତ ଭିଲିଆନ ଲାଗେ ନାହିଁ।
ମୁଁ ଯେତେବେଳେ ଯେତେବେଳେ ଯାତ୍ରାକୁ ଆସିଥିଲି, ସେତେବେଳର ୟୁଟ୍ୟୁବ ଭିଡିଓ ଦେଖିବେ, ସେତେବେଳେ ବି ଛୋଟିଆ, ଅବଶ୍ୟ ବୟସ କମ ଥିଲା, ମୁଁ ହିରୋ ହବା ପାଇଁ ହିଁ ଆସିଥିଲି।
କାହିଁକି ହିରୋ ହେଲନି?
କିନ୍ତୁ ମୋର ଯିଏ ଗଡଫାଦର, ଯିଏ ମତେ ଆଜି ଗୋଟେ ଖଳନାୟକର ପରିଚୟ ପାଇଁ ମତେ ରାସ୍ତା ଦେଖେଇଥିଲେ, ମୋ ବାବା ଦୈତାରୀ ପଣ୍ଡା, ସିଏ ତାଙ୍କ ମନକୁ କଣ ଆସିଲା ଯେ ନା ତୁ ଏଇଟା କର। ତ ତାଙ୍କର ନିର୍ଦ୍ଦେଶନାରେ ତାଙ୍କ ହାତ ଧରି ବାଟ ଚାଲି, ତାଙ୍କର କଳାକୁ ଅନୁସରଣ କରି ମୁଁ ବାଟ ଚାଲିଲି ଏବଂ ଆଜି ମତେ ଲୋକ
ଭିଲିଆନ ଯେତେ ପରିଚିତ ସମସ୍ତଙ୍କ ପାଖରେ, ବୋଧେ ହିରୋ ମାନଙ୍କର ନାଁ ପଚାରିଲେ ଲୋକ ବୁଝିବେ।
ନାଇଁ, ନାଇଁ, ନାଇଁ।
ଏଇ ଭିଲିଆନର ବହୁତ ଗୁଡେ କିଛି ଏମିତି କଳା ଥାଏ ଯୋଉଟା କି ଲୋକଙ୍କୁ ନହେଲେ ପୁରା ସେ ଯାତ୍ରାଟି ପୁରା।
ଚରିତ୍ର। ଗୋଟେ କଳାକାର ପାଇଁ ମୁଖ୍ୟ ହଉଛି ଚରିତ୍ର। ଚରିତ୍ର ଯଦି ଭଲ ହେଇଥିବ, ଆପଣ ଯିଏ ଆକ୍ଟିଂ ଜାଣିଥିବ, ତାକୁ ଟିକେ ବି ଜାଣିଥିବ, ତାକୁ ନେଇ ଠିଆ କରେଇଲେ, ତାକୁ ଯଦି କାମ ଦେବେ, ସେ କାମ କରିକି ଲୋକ ପରିଚିତ ହେବ।
ଆଚ୍ଛା ପୀୟୁଷ, ସବୁ କଥା ତ ମୁଁ ଶୁଣିଲି, ମୁଁ ଖାଲି ଗୋଟେ କଥା କହିବ, ଯେତେବେଳେ ଷ୍ଟ୍ରଗଲ ଆସିଲ, ଘର ତ କେବେ ବି ସପୋର୍ଟ ଦେଇନଥିବ ଯେ ଚାକିରି ଛାଡିକି ଏ ଜାଗାକୁ ଆସ କି କାମ, ଯାତ୍ରା ଲାଇନରେ କାମ କର। ସେତେବେଳେ କିଛି ତୁମ ଅସୁବିଧାର ସମ୍ମୁଖୀନ ହେଇନ, ଯୋଉଟା କି ନିଜକୁ ଭୋକିଲା ହେବାକୁ ପଡିଛି କି ବହୁତ କଷ୍ଟ କରିବାକୁ ପଡିଛି?
ଷ୍ଟ୍ରଗଲ ତ ଏବେ ଯାଏ ବି ଚାଲିଛି, ଷ୍ଟ୍ରଗଲ ସରିନି, ଷ୍ଟ୍ରଗଲ ଚାଲିଛି। କିନ୍ତୁ ପ୍ରଥମେ ଯେତେବେଳେ ନୂଆ ନୂଆ ଲାଇନକୁ ଆସିଲି, ଫ୍ୟାମିଲି ଲୋକ କେହି ସପୋର୍ଟ କରୁନଥିଲେ, ବାପା ବୋଉ କେହି ସପୋର୍ଟ କରନ୍ତିନି।
ଯେହେତୁ ଚାକିରିଆ ଲୋକ, ସେ ସାଙ୍ଗେ ସାଙ୍ଗେ
ଯେହେତୁ ସେମାନେ ଚାକିରିଆ, କେହି ସପୋର୍ଟ କରନ୍ତିନି। ମୋର ସେତେବେଳେ ଯୋଉ ଅଳ୍ପ ଚିହ୍ନା, ଟନିଆ ଭାଇଙ୍କ ସାଙ୍ଗରେ ଡ୍ରାମା କରିବା ପରେ ଅଳ୍ପ ବହୁତ ଚିହ୍ନା ପରିଚୟ ହେଇଥିଲେ। ଏବେ ଯୋଉ ଆର୍ଟିଷ୍ଟଙ୍କ ପଛରେ ସବୁ କରୁଛୁ, ଯାହାକୁ କ୍ରାଉଡ ବୋଲି କହୁଛନ୍ତି, ଜୁନିୟର ଆର୍ଟିଷ୍ଟ, ମୁଁ ସେ ଜୁନିୟର ଆର୍ଟିଷ୍ଟ କାମ ପ୍ରଥମେ କରିଥିଲି।
ମୋର ଗୋଟେ 24 ଇଞ୍ଚିଆ ସାଇକେଲ ଥାଏ। ମୋର ମନେ ଅଛି, ତୁଳସୀ ସିରିଏଲରେ ମୋର ଗୋଟେ ଛୋଟ କନେଷ୍ଟବଳ ପାର୍ଟଟେ ପଡ଼ିଥିଲା। ମୁଁ ରହୁଥାଏ ବକ୍ସି ବଜାରରେ। ବକ୍ସି ବଜାରରୁ ମୁଁ ସାଇକେଲ ନେଇକି ସକାଳୁ ଯାଇକି ପହଞ୍ଚିବି 6:30 7ଟା ଭିତରେ। ମହତାବ ରୋଡ ଭିତରେ ଗୋଟେ ଗୋଦାମ ଥିଲା, ହିରୋ ହୋଣ୍ଡା ସୋରୁମ ସାଇଡରେ ଗୋଟେ ଗୋଦାମ, ସେଇ ଗୋଦାମ ଭିତରେ ସୁଟିଂ ହଉଥିଲା। ସେଠି ଯାଇକି ପହଞ୍ଚିବା ପରେ 10ଟା 10:30 ବେଳକୁ ମେକଅପ୍ ଦେଇକି କନଷ୍ଟେବଳ ଡ୍ରେସ୍ ପିନ୍ଧେଇ ଦେଲେ। ତା ଭିତରେ ସିକ୍ୱେନ୍ସ ସୁଟିଂ ଚାଲିଥାଏ, ଜେଲର ସିକ୍ୱେନ୍ସ। ସେଇଠି ବାସ୍ ଠିଆ ହେବାର, ବାସ୍ ସେତିକିରେ ହିଁ ଖୁସି। ଠିଆ ହେବାରେ ବହୁତ ଖୁସି ଥିଲା ସେତେବେଳେ। ଲଞ୍ଚ ବ୍ରେକରେ ଆମେ ଯାଇଛୁ ସିନା ଜୁନିୟର ଆର୍ଟିଷ୍ଟ କରିବା ପାଇଁ, କିନ୍ତୁ ମନ ତ ସେଠି ନାହିଁ ନା। ତାପରେ ଘରେ ବି ସେମିତିଆ ଚଳିବା ନାହିଁ, ଘରେ ତ ଭଲ ସବୁ। ତ ସେଠି ଡାଇନିଂ ଥାଏ, ସେଠି ଆର୍ଟିଷ୍ଟ ମାନେ ବସିକି ଖାଆନ୍ତି, ମୁଁ ସେ କଥା ଜାଣିନି। ତ ମୁଁ ଖାଇବା ଧରିକି ସେଠି ପଳେଇକି ଯାଇକି ବସି ପଡିଲି ଖାଇବା। ତ ସେତେବେଳେ ସେ ସମୟରେ ଯିଏ ସେ ସିରିଏଲର ଯିଏ ସେ ଆର୍ଟିଷ୍ଟ ଥିଲେ, ସେମାନଙ୍କର ଖାଇବା ଟାଇମ୍ ହେଲା, ସେମାନେ ମଧ୍ୟ ଆସିକି ପହଞ୍ଚିଲେ। ସେ କହିଲେ, ତମେ ଏଠି କଣ କରୁଛ? ମୁଁ ଖାଇବି। ସେ ମୋ ପ୍ଲେଟଟାକୁ ତଳେ ରଖିକି କହିଲେ, ନା ନା, ସିଆଡ଼େ ଖାଅ, ଏଠି ଆର୍ଟିଷ୍ଟ ମାନେ ଖାଆନ୍ତି। ହଁ, ଆର୍ଟିଷ୍ଟ ମାନେ ଖାଆନ୍ତି। ଆଉ ସେଠି ପାହାଚରେ ବି ବସିକି ଖାଇବାକୁ ପଡୁଥିଲା। ସେ ତାଙ୍କର ସେଠି ଓହ୍ଲେଇକି ଯିବା।
ମାନେ ସେଇଠୁ ଶପଥ ନେଲା ମନ ଭିତରେ କିଛି ଆସିଲା?
ନା, ଶପଥ ନା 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 ନା, ଏଇଟା ମନକୁ କଷ୍ଟ ହୁଏ, କିନ୍ତୁ ଏଇ କଷ୍ଟଟା ହଉଛି ଗୋଟେ ଟାଇପର ଟ୍ରେନିଂ।
କଷ୍ଟଟା ଗୋଟେ ଜିଦ୍ ରୂପରେ ପରିଣତ ହେଇଯାଏ।
ଏଟା ହଉଛି ଗୋଟେ ଟ୍ରେନିଂ। ଯଦି ଆପଣ ଦିଟା ଜିନିଷ, ଗୋଟେ ହଉଛି ରାତାରାତି ଷ୍ଟାର, ଆଉ ଗୋଟେ ହଉଛି ରାତି ରାତି ଷ୍ଟାର।
କଷ୍ଟ କରିକି
ରାତି ରାତି ଖଟିକି ଷ୍ଟାର ହବାରେ ମଜା କିଛି ଅଲଗା ଥାଏ। ଯୋଉମାନେ ରାତାରାତି ଷ୍ଟାର ହେଇଯିବେ, ସେମାନେ ମାଟିରେ ପାଦ ଲଗେଇବା ବହୁତ କଷ୍ଟ, କାହିଁକିନା ସେମାନେ କଷ୍ଟଟା ଜାଣନ୍ତି। ସବୁବେଳେ ସବୁ ଜିନିଷଟାକୁ ପଜିଟିଭ ନେବା ଦରକାର ଯେ ନା, ଏଇଟା ମୋର ଟ୍ରେନିଂର ଗୋଟେ ପାର୍ଟ। ମୁଁ ଆଜି ପର୍ଯ୍ୟନ୍ତ ବି ଯୋଉ କଷ୍ଟ ଆସେ, ମୁଁ ସବୁବେଳେ ଭାବେ, ନା, ଏଇଟା ହଉଛି ମୋ ଟ୍ରେନିଂର ଗୋଟେ ପାର୍ଟ, ଏଇ କଷ୍ଟଟା ମତେ ସହିବାକୁ ପଡିବ, କାନ୍ଦିବାକୁ ପଡିବ, କଷ୍ଟ ତ ଆସିବ, ଧୈର୍ଯ୍ୟ ହରା ହେଇଗଲେ କିଛି ଲାଭ ନାହିଁ। ମୋର ସେଇଟା ହଉଛି ତୁଳସୀ ସିରିଏଲର ଗୋଟେ ଏକ୍ସପିରିଏନ୍ସ। ଆଉ ଗୋଟେ ଏକ୍ସପିରିଏନ୍ସ ସେୟାର କରିବି। ସେମିତି ମୁଁ ସକାଳୁ ଯାଇକି ପହଞ୍ଚିଥାଏ ଆମର ଜୋବ୍ରା ଆଡୁ ଆସିଲେ ସେ ଯୋଉ ଟର୍ଣ୍ଣିଂଟା ଅଛି, ଯୋଉ ଟ୍ରେନ ଲାଇନ ସାଇଡରେ ଆସିବାକୁ, ସେଠି ଗୋଟେ ମନ୍ଦିର ଅଛି ସେ ସାଇଡ, ସେ ସାଇଡରେ ମନ୍ଦିରରେ ସୁଟିଂ ହଉଥାଏ ଗୋଟେ ଭଜନ। ମୋର ଶିବଙ୍କ, ମତେ ଶିବ କରିଥାନ୍ତି, ମୁଁ ଜାଣିନଥାଏ ଶିବ ବୋଲି। ମୁଁ ସେଠୁ ମତେ ଡାକିଥାନ୍ତି। ମୁଁ ସକାଳ 6ଟାରେ ଯାଇ ପହଞ୍ଚି ସାଇକେଲ ନେଇ। ମତେ 7ଟା 7:30 ଭିତରେ ମେକଅପ୍ ଦେଇ ମତେ ଶିବ ଗେଟଅପ୍ କରିଦେଲେ। ହଁ, ଡିଲେ ହବ ଅଧଘଣ୍ଟା, ଘଣ୍ଟେ, 2 ଘଣ୍ଟା ଡିଲେ ହବ, ଠିକ ଅଛି, 5 ଘଣ୍ଟା ବି ଡିଲେ ହଉ। ମେକଅପ୍ ନେଇଛ, ନର୍ମାଲ ଡ୍ରେସରେ ଅଛ, ଏମିତି ଆଜ ୟୁଜୁଆଲ ତମେ ବୁଲି ପାରିବ, କିନ୍ତୁ ଗୋଟେ ଗେଟଅପ୍ରେ, ଶିବ ଗେଟଅପ୍ରେ ଆସିକି ପହଞ୍ଚି ମାନେ ଏତେ ସମୟ ୱେଟ୍ କରିବା ବହୁତ କଷ୍ଟ, ବହୁତ ଟଫ୍। ମାନେ ଆଜିକାଲି ତ ମୁଁ ହେଲେ ସେତେବେଳେ ବି ସେମିତି ଘଣ୍ଟା ପରେ ଘଣ୍ଟା ଗଡ଼ି ଚାଲିଲା, ଅପେକ୍ଷା କରି ଅପେକ୍ଷା କରି ଅପେକ୍ଷା କରି ଖରାବେଳେ ଲଞ୍ଚ ବ୍ରେକ୍ ହେଲା, ଖାଇଲୁ, ତାପରେ ବି ଅପେକ୍ଷା କଲୁ। କିଏ ଆସିବେ ନା ବିଷ୍ଣୁ ଆସିନାହାନ୍ତି, ବିଷ୍ଣୁ ଆସି ବିଷ୍ଣୁ ବ୍ରହ୍ମା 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 ଆସିନାହାନ୍ତି, ବ୍ରହ୍ମା ଆସିଲେ ସୁଟିଂ ହବ। ବ୍ରହ୍ମା କିଏ? ବ୍ରହ୍ମା ହଉଛନ୍ତି ଆମ ସାତ୍ୟକୀ ଭାଇ। ସାତ୍ୟକୀ ଭାଇ ଆସି ପହଞ୍ଚିଲେ ରାତି 10:30, 11ଟା ମିନିଟ୍। ସେତେବେଳକୁ ଶିବ ପୁରା ଟେନସନ, ମୁଁ ସେତେବେଳକୁ ଜଟା ଫଟା ଛିଣ୍ଡେଇବା ପରିସ୍ଥିତି, କିନ୍ତୁ କଷ୍ଟ ଲାଗୁଥାଏ, କଣ କରିବି, ଆସିଛି ତ ଟିକେ ତ ବାହାରିଲେ ଘରେ କହିବି ଏଇ ଭିଡିଓରେ ମୁଁ ବାହାରିଛି। ଏମିତି ସେଠୁ ରାତି 11ଟାରେ ସେ ଆସି ପହଞ୍ଚିଲେ। ଲେଟ୍ ନାଇଟ୍ ସୁଟିଂ ହେଲା, ପୁଣି ରାତି 2ଟା 2:30 ବେଳକୁ ମୋର ସରିଲା। ସେମିତି ସାଇକେଲ ନେଇକି ଆସିଛି, ଘରେ ପହଞ୍ଚିଛି, ସେମିତି କଷ୍ଟ ହେଇଛି। ବୋଲ ବମ୍ ଗୀତ କରିଛି, ରାଣା ଭାଇ ହିରୋ କରୁଥିଲେ, ତାଙ୍କ ପଛରେ କାଉଡ଼ି ନେଇକି ନାଚିଛି। ବହୁତ ଜୁନିୟର ଆର୍ଟିଷ୍ଟ କରିଛି, ଯେତିକି ମୁଁ ପାରୁ ପର୍ଯ୍ୟନ୍ତ ମୁଁ କଷ୍ଟ କରିଛି ଏବଂ ଏବେ ମଧ୍ୟ କରି ଚାଲିଛି।
ଯାହା ହଉ ପୀୟୁଷ, ଆଜି ତମ ସାଙ୍ଗରେ ମିଶିଲା ପରେ ବହୁତ ଖୁସି ଲାଗିଲା। ତମର ଜୀବନର କଥା, କେମିତି ଷ୍ଟ୍ରଗଲ୍ କଲ, କେମିତି ଆଗକୁ ବଢୁଛ, ଆଉ ଭଗବାନଙ୍କୁ ମୁଁ ଡାକିବି ଯେ ଆହୁରି ଆଗକୁ ବଢ, ତମର ଉନ୍ନତିରୁ ଉନ୍ନତି ହଉ, ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି।
ମୁଁ ବି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆମ ବାପାଙ୍କୁ ସୁରକ୍ଷିତ ରଖନ୍ତୁ, ତାଙ୍କୁ ଲମ୍ବା ଆୟୁଷ ଦିଅନ୍ତୁ। ଆମ ମନ କଥା, ଆମ ଅନ୍ତରର କଥା, ଏବଂ ଯେମିତି ଆପଣ ନିସ୍ୱାର୍ଥପର ଭାବରେ ସମସ୍ତଙ୍କ ସେବା କରି ଚାଲିଛନ୍ତି, ସମସ୍ତଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ଅଛି, ଆପଣ ମଧ୍ୟ ସୁସ୍ଥ ରହିବେ।
ବିଜି ଅପା, ବିଜି ଅପା, ସବୁରି ମୁହଁରେ ତାର ନାଁ।